ସାତ୍ତ୍ଵିକ୍, ତୁମେ ଜାଣିଛ ନା, କାହିଁ କେବେଠୁ ମୋର ଇଚ୍ଛା ଥିଲା ଯେ ଆମେ ଦୁହେଁ ଏକାଠି ଏମିତି ମିଶିକି ରହିବା। ପିଲାଟି ଦିନୁ ମୋର ଇଚ୍ଛା ଥିଲା ଯେ ଆମ ଦୁଇ ଜଣଙ୍କର ବାହାଘର ହେଇଯାଉ, ଆଉ ତାପରେ ଆମେ ଦୁଇ ଜଣ ଏମିତି ସବୁଦିନ ପାଇଁ ମିଶିକି ରହିବା। ଆଉ ଏତେ ଦିନ ପରେ ମୋର ଇଚ୍ଛା ଆଜି ଯାଇ ପୂରଣ ହେଇଛି। ମୁଁ ଭାଷାରେ କହିପାରୁନି ସାତ୍ତ୍ଵିକ୍ ଯେ ମୁଁ ତୋତେ, ସରି, ମାନେ ତମକୁ, ମୋ ସାତ୍ତ୍ୱିକକୁ ମୁଁ କେତେ ଭଲ ପାଏ। I love you, Satwik. I really love you.
ଦେଖ ନୟନା, ମୁଁ ତମ ଫିଲିଙ୍ଗସକୁ ଠିକ୍ ବୁଝିପାରୁଛି, ହେଲେ ମୁଁ ମାନେ ମୋ ଭିତରେ ସେମିତି ଫିଲିଙ୍ଗସ୍ ଅଛି ବୋଲି କାହିଁ ମୁଁ ଫିଲ୍ କରୁନି। କାହିଁକିନା ମୋ ପାଇଁ ସବୁକିଛି ନୂଆ, ମୋର କିଛି ବି ମନେ ନାହିଁ। ତମେ ମୋତେ ବାହା ହେଇଛ, ତମେ ମୋ ସ୍ତ୍ରୀ, ତ ସ୍ତ୍ରୀ ହେବାର ଯାହା ବି କର୍ତ୍ତବ୍ୟ ଅଛି ତମେ ନିଭେଇବ, ସେଥିରେ ମୁଁ ତମକୁ ମନା କରିବିନି। ହେଲେ ତମେ ଯାହା ଆଶା କରୁଛ ସେଇଟା ହେଇପାରିବନି। I am sorry.
Satwik, ତୁମେ କୁଆଡ଼େ ଯାଉଛ?
ନାଇଁ, ମାନେ ମୁଁ ଆଉ ତମେ ଏକାଠି ଗୋଟେ ବେଡ଼୍ରେ ମୋତେ କମ୍ଫର୍ଟେବୁଲ୍ ଲାଗିବନି ନା, ମୁଁ ତୁମକୁ ଏ ରୁମ୍ ଛାଡ଼ିବା ପାଇଁ କହିପାରିବି, ତ ସେଇଥିପାଇଁ ମୁଁ ଅନ୍ୟ କେଉଁଠି ଗୋଟେ ଶୋଇବାକୁ ଯାଉଛି।
ସାତ୍ତ୍ଵିକ୍, ହବ, ଏମିତି ନିଶ୍ଚୟ ହବ। ଏମିତି ଦିନ ଆସିବ, ତମେ ମୋତେ ଫିଲ୍ ବି କରିବ, ଆଉ ତମକୁ ଏମିତି କରିବାକୁ ପଡ଼ିବ ସାତ୍ତ୍ଵିକ୍। ତମେ ଯଦି ମୋତେ ବାହା ହେଇଛ, ତାହେଲେ ତମକୁ ମୋତେ ଭଲ ବି ପାଇବାକୁ ପଡ଼ିବ।
ଦେଖି ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା।
ତମର କେତେ ଟଙ୍କା ଦରକାର? ଏମିତି ସ୍ତ୍ରୀ ଆଉ ବୋହୂ ହେବାର ଛଳନା କ'ଣ ପାଇଁ କରୁଛ? ମୁଁ ଖାଲି ଏତିକି ଜାଣିଛି ଯେ ତମ ସାଙ୍ଗରେ ମୋର ଆଉ କୌଣସି ବି ସମ୍ପର୍କ ବାକି ନାହିଁ। ମୁଁ ମୋର ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଲିଣି।
ମନ ତୁ ଫେରିଆ।
ତମେ କେବେ ମୋର ସ୍ତ୍ରୀ ଥିଲ? ଏ ଯେଉଁ ଛଳନା, ପ୍ରତାରଣା ଆଉ ଏ ସ୍ତ୍ରୀ ହେବାର ନାଟକ, ଏସବୁ ପୁରାପୁରି ବନ୍ଦ କର। ଆଉ ହଁ, ତମର ଯେତେ ଟଙ୍କା ଦରକାର ମୋତେ କହିଦିଅ, ଆଉ ସେତିକି ଟଙ୍କା ନେଇ ମୋ ଜୀବନର ବହୁତ ଦୂରକୁ ଚାଲିଯାଅ।
ତତେ ନ ଦେଖିଲେ ମତେ କାଇଁ
ତମେ ମୋର ଆଉ ମୋ ପରିବାର ମାମଲାରେ ଦଖଲ ଦେବା ବନ୍ଦ କର, ଆଉ ଏଠୁ ଚାଲିଯିବା ପାଇଁ ପ୍ରସ୍ତୁତି ଆରମ୍ଭ କର।
ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା।
ବହୁତ ହେଇଗଲା, ତମେ ଦି ଜଣ ଏବେ ଯାଅ ଏଠୁ, ନହେଲେ ଧକ୍କା ମାରିକି ତମ ଦି ଜଣଙ୍କୁ ମୁଁ ଏଠୁ ବାହାର କରିଦେବି।
କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତା ଦେଖି। ଜାନା ଜାନା କଥା ମୋ ଶୁଣି ଯା। ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ।
ସାତ୍ତ୍ଵିକ୍ ଏଠି ଏ ଷ୍ଟଡି ରୁମ୍ରେ? ସାତ୍ତ୍ୱିକଙ୍କର କିଛି ମନେ ନଥାଉ ପଛକେ, ତାଙ୍କର କିନ୍ତୁ ନୟନା ସାଙ୍ଗରେ ବାହାଘର ହେଇସାରିଛି। ହେଲେ ସେ ମନ ଭିତରୁ ନୟନାକୁ ତାଙ୍କ ସ୍ତ୍ରୀ ଭାବରେ ଆଦୌ ଗ୍ରହଣ କରିପାରିନାହାନ୍ତି।
ତୋ ପାଖରେ ହୀରା ନୀଳା ଲାଗେ ନାହିଁ ବେଶୀ ମୂଲ। ତୋ ଆଗରେ ଫିକା ଲାଗେ ଆଜି ତାଜମହଲ। ମସିହା ମସିହା କେବେ ଯଦି ଅନୁମତି ଦବ ମତେ, ମାଗିବି ତତେ ଖାଲି ତତେ ତତେ, ମାଗିବି ତତେ ଖାଲି ତତେ ଖାଲି ତତେ ତତେ। ଯୋଉ ସ୍ୱପ୍ନ ଥିଲା ଦିନେ ମୋଠୁ ଦଉଛି ଚିହ୍ନା, ମାଗିବି ତତେ, ଖାଲି ତତେ, ଖାଲି ତତେ ତତେ। ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର। ତୋ ଭିତରେ ସାଥୀ ଆଜି ଦେଖିଲି ଈଶ୍ୱର ମୋର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର, ତୋ ବିନା ନିଜର କେହି ନାହିଁ ମୋର। ଜାଣିଗଲି କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
କ'ଣ ପାଇଁ ଏବେ କ'ଣ ପାଇଁ ମୋ ହାତ ଧରୁଛ ତମେ? ଏ ହାତ ତ ତମେ ନୟନାକୁ ବାହା ହେବା ଦିନଠୁ ଛାଡ଼ି ସାରିଛ। ତମେ ଏମିତି କ'ଣ ପାଇଁ କଲ ସାତ୍ତ୍ଵିକ୍? ମୋ ମନ ଏବେ ବି ମାନିବା ପାଇଁ ପ୍ରସ୍ତୁତ ନୁହଁ ଯେ ନୟନାଙ୍କ ସାଙ୍ଗରେ ତମର ବାହାଘର ହେଇଛି। ମୋ ସାତ୍ତ୍ଵିକ୍ ତାଙ୍କ ରାଧିକାକୁ କେବେ ବି ଧୋକା ଦେଇପାରିବେନି। ତମକୁ ମତେ ଜବାବ ଦେବାକୁ ପଡ଼ିବ ସାତ୍ତ୍ଵିକ୍। ଏମିତି ନୀରବ ତମେ ରହିପାରିବନି। ତମେ ଏମିତି କ'ଣ ପାଇଁ କଲ? ଆଉ ସେଇଥିପାଇଁ ପ୍ରଥମେ ତମକୁ ଠିକ ହବାକୁ ପଡ଼ିବ। ତମକୁ ତମ ସ୍ମରଣ ଶକ୍ତି ଫେରେଇ ଆଣିବାକୁ ପଡ଼ିବ। ତମେ ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏଁ ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ତମେ ମତେ ତମଠୁ ଦୂର କରିଦେବା ପାଇଁ ଲକ୍ଷେ ଚେଷ୍ଟା କର, ମୁଁ କିନ୍ତୁ ତମଠୁ ଦୂରକୁ ଆଦୌ ଯିବିନି, ଆଦୌ ଯିବିନି ମୁଁ।
ଜଳଖିଆ ଖାଉଛ?
ହୁଁ, ତୁ ବି ବସ୍, ଖାଇନେ ଖାଇନେ, ଆ ଖାନେ।
ମୁଁ ପରେ ଖାଇନେବି ଅପା। ଆଚ୍ଛା ଅପା, ସାତ୍ତ୍ଵିକ୍ ଜଳଖିଆ କଲେଣି ନା ନାଇଁ?
ଦିଅର ବାବୁ କାଇଁ ନାହିଁ ତ? ଦିଅର ବାବୁ ତ ଜଳଖିଆ କରିବା ପାଇଁ କାଇଁ ଆସିନାହାନ୍ତି, କ'ଣ ହେଲା କି?
ତମେ ତ ଜାଣିଛ ଅପା, ସାତ୍ତ୍ୱିକଙ୍କର ସକାଳୁ ଚା ପିଇବାର ଅଭ୍ୟାସ ଅଛି। ସେ ଚା ପିଇଲେଣି କି ନାଇଁ କେଜାଣି।
ତୁ ଗୋଟେ କାମ କର, ଦିଅର ବାବୁଙ୍କ ପାଇଁ ଚା ଜଳଖିଆ ନେଇ ତାଙ୍କ ରୁମକୁ ଯା।
ହେଲେ ଅପା, ସାତ୍ତ୍ଵିକ୍ ତ ମୋ ହାତରୁ ଚା କି ଜଳଖିଆ କିଛି ବି ଖାଇବେନି।
ଦେଖ ରାଧିକା, ଦିଅର ବାବୁ ମନା କରିଦେବେ ବୋଲି ତୋର ଏମିତି ଚେଷ୍ଟା କରିବା ଛାଡ଼ିଦେବା ଆଦୌ ଠିକ ନୁହଁ। ତା ଛଡ଼ା ସେ ଥରେ ମନା କରିଦେବେ, ଦିଥର ମନା କରିଦେବେ, ତାପରେ ଦେଖିବ ତୋ ହାତରୁ ତାଙ୍କୁ ଅଲବତ ଖାଇବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, ଦିଅର ବାବୁଙ୍କର ଦେଖାଶୁଣା ତୋଠୁ ଭଲ ଅନ୍ୟ କେହି କେବେ କରିପାରିବେନି କି ବୁଝି ବି ପାରିବେନି। ମୁଁ ତ ସେଥିପାଇଁ କହୁଛି, ତୁ ଦିଅର ବାବୁଙ୍କର ଚା ଜଳଖିଆ ରେଡି କର ଆଉ ତାକୁ ନେଇ ରୁମକୁ ଯା।
ସାତ୍ତ୍ୱିକଙ୍କ ପାଇଁ ଜଳଖିଆ ନେବା ଦରକାର ନାହିଁ। କାଲି ଏତେ କିଛି ଘଟଣା ହେଲା, ତୋର ଏତେ ବେଜିତ ହେଲା, ତାପରେ ବି ତୋ ମୁଣ୍ଡରେ ଟିକେ ଅକଲ ପଶୁନି? ହଁ, ତୁ ଏତେ ବେଲଜ୍ଜା। ସାତ୍ତ୍ଵିକ୍ ତୋ ହାତରୁ ଖାଇବା ତ ଦୂରର କଥା, ସେ ତୋ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ଆଉ ମୁଁ ତୋତେ କେତେ ଥର ବୁଝେଇବି ଯେ ମୁଁ ହିଁ ସାତ୍ତ୍ୱିକଙ୍କ ୱାଇଫ୍, ଆଉ ତୋର ସାତ୍ତ୍ୱିକଙ୍କ ଉପରେ କୌଣସି ଅଧିକାର ନାହିଁ। ସେଇଥିପାଇଁ ସାତ୍ତ୍ୱିକଙ୍କ ଜଳଖିଆ ମୁଁ ହିଁ ନେଇକି ଯିବି, ତୁ ନୁହଁ।
ନୟନା ଏକଦମ ଠିକ କଥା କହୁଛି ରାଧିକା। ରାଧିକା, ତୁ ଦିଅର ବାବୁଙ୍କ ପାଇଁ ଜଳଖିଆ ନୟନାକୁ ନବାକୁ ଦେ, ଆଉ ତୁ ଆ ମୋ ସାଙ୍ଗରେ ବସ୍ ଆଉ ଗରମା ଗରମ ପରଟା ଖା। ଆବ ମା, ଆପଣ ଘରର କାମ କଥା କହୁଥିଲେ ପରା, ଯୋଉଟା କେବଳ ଏ ଘରର ବୋହୂ ହିଁ କରିପାରିବ।
ହଁ, କହୁଥିଲି, ହେଲେ ସେ କାମ କେବଳ ଘରର ବୋହୂ ହିଁ କରିପାରିବ।
ବୋହୂ